ଭଗବତେ ବାସୁଦେବାୟ।
ସଞ୍ଜୟ ଉବାଚ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ବି ଯେମିତି ଅଛନ୍ତି ସେମିତି ହିଁ ଥାନ୍ତୁ, ମାନେ ଖୁସି, ହସ ଖୁସି ଆଉ ସ୍ମାଇଲ୍ରେ ଥାନ୍ତୁ। ଆଉ ଆଜି ତ ମୁଁ ବେଶୀକିରି ଖୁସି ଅଛି। କ'ଣ ପାଇଁ ଜାଣିଛନ୍ତି ନା? ଆଜି ତ ମୁଁ ବାହାରି ପଡ଼ିଛି ଯିବା ପାଇଁ ଆମ ଗାଁକୁ, ମାନେ ମୋ ବାପ ଘରକୁ ଯିବା ପାଇଁ ବାହାରି ପଡ଼ିଛି। ଆଉ ସେଇଠି ତ ଆଜି ବହୁତ ମଜାମସ୍ତି ହେବାର ଅଛି। ଆଉ ସ୍ପେଶାଲ୍ କଥା ହେଉଛି ଗୋଟେ ଭୋଜି ଅଛି। ଭୋଜି କ'ଣ ଜାଣିଛ ନା? ମୋ ଭଉଣୀର ଭାତ ଖିଆ ଅଛି। ଆଉ ଭାତ ଖିଆରେ ତ ବହୁତ ମଜାମସ୍ତି ହେବ, ଆପଣମାନେ ତ ଜାଣିଥିବେ। ସେଥିପାଇଁ ଆମେ ସେ ଭୋଜି ଖାଇବା ପାଇଁ ଏବେ ଯାଉଛୁ। ଆଉ କାଲିକି ହେବ, ହେଲେ ଆଜି ଆମେ ବାହାରି ପଡ଼ୁଛୁ ଯିବା ପାଇଁ। ଆଜିଠୁ ବାହାରିଲେ ସେଠି କିଛି ମଜାମସ୍ତି କରିକି, ମାନେ ଆମର ସବୁ କୁଣିଆ ଆସିବେ, ଆସିଲା ପରେ ଆମେ ସବୁ ବାହାରିବୁ ଯିବା ପାଇଁ। ତ ଏବେ ଦେଖନ୍ତୁ, ଆପଣମାନେ ଦେଖୁଥିବେ ମୁଁ ପୁରା ଅଲରେଡ଼ି ରେଡ଼ି ହେଇସାରିଲିଣି। ଆଉ ଭାଇ ତ ଦୋକାନ ଯାଇଛନ୍ତି, ଭାଇ ଦୋକାନରୁ ଆସିଲା ପରେ ମୁଁ ଯିବି। ଆଉ ଭାଇ କହିଲେ ତମେ ପୁରା ରେଡ଼ି ହେଇକି ଥାଅ, ଆସିଲେ ଯିବା। ସେଥିପାଇଁ ମୁଁ ପୁରା ରେଡ଼ି ହେଇକି ଅଛି। ତାଙ୍କେ ଆସିଲା ପରେ ଆମେ ବାହାରିବୁ। ତ ଚାଲନ୍ତୁ, ଗାଁ ଗଲା ପରେ ଆପଣଙ୍କ ସହିତ ଦେଖା।
ଏ ନେ ରେଡି ସାଇ ଏଇ ଏଇ ଏଇଠି ସେଇଟା ଅଛି, ଯା। ହଁ, ଅଛି, ଯା ଖାଉ ଚାଲେ, ସେଇଟା ଅଛି। କଣ କରୁ ରେ କହୁନୁ ଆଗକୁ? ପଇସା କିଏ ଦେଲା ରେ? ହଁ, ଅଜାରେ ଖାଇବୁ ଫୁଟି। ମାତା ଖାଉ। ହଁ।
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆମ ବାପା ଘରେ। ଆଉ ବାପା ଘରେ ସମସ୍ତେ ଏବେ ଘରେ ଅଛନ୍ତି, ମାନେ ବାବା ବୋଉ ନାହାନ୍ତି। ବାବା ବୋଉ ମନ୍ଦିରକୁ ପଳେଇଛନ୍ତି। ମନ୍ଦିରରେ ଏବେ ଯଜ୍ଞ ଚାଲିଛି, ସେ ମନ୍ଦିର ଭିତରେ ଏବେ ଅଛନ୍ତି। ଆଉ ଏବେ ଘରେ ଆଉ ସମସ୍ତେ ଅଛନ୍ତି। ତ ଆସନ୍ତୁ ଦେଖିନେବା ଆମ ଘର ସମସ୍ତଙ୍କୁ। ତ ଜୋଇଁ ଆସୁ ଆସୁ ଦେଖନ୍ତୁ, ଜୋଇଁକି ଦେଇଦେଲେ ଫୁଟି ଆଉ ସୋଡ଼ା, ଫୁଟି ସୋଡ଼ା ସବୁ ଦେଇକି ଏଇଠି ବସିଛନ୍ତି ତମ ଭାଇ ବା ଜୋଇଁ ପୁଅ। ଆଉ ଏଠି ମୁଁ ବସିଛି ମୋ ଭାଇ, ଆଉ ଏଠି ବସିଛି ମୋ ଭଉଣୀ। ଆଉ ଏଇଟା ହେଲା ବଡ଼ ଭଉଣୀ। ଆଉ ସିଏ ଅନଉନି, ସିଏ ଏକଲବ୍ୟରେ ସୋଡ଼ା ପିଆ ଚଲେଇଛି, ମାନେ ଦିଟା ସୋଡ଼ା ପଖା ରଖିକିରି। ଆଉ ଏଇଟା ହେଲା ମୋ ଝିଆରୀ, ମାନେ ବଡ଼ ବାପାର ଝିଅ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ତ ମୋ ପୁଅଟା, ଖୁଡ଼ୁଖୁଡ଼ିଆ ପୁଅଟା। ଆଉ ଏଇଟା ହେଲା ଆଉ ଗୋଟେ ଭଉଣୀ। ଆଉ ସମସ୍ତେ ଏବେ ଏଇଠି ବସିଛନ୍ତି, ବସିକି ଟିଭି ଦେଖୁଛନ୍ତି। ଆଉ ଆମେ ଏବେ ଆସିଲୁ। ଆଉ ଏଇଟା ଦେଖିନିଅନ୍ତୁ, ଏଇଟା ଆମ ବାପା ଘର। ଆଉ ବଡ଼ ଛୋଟିଆ ଘର ଅଛି, ଏବେ ନୂଆ ଘର ତିଆରି ଚାଲିଛି। ଆଉ ସମସ୍ତେ ଘରେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ହଲ୍ଟା, ଆଉ ଏଇଟା ହେଲା କିଚେନଟା। ତ ଚାଲନ୍ତୁ ଏବେ ଦେଖିଦେବା କିଚେନ। ଆଉ ଏଇଟା ହେଲା କିଚେନ, ଏଇଟା ହେଲା କିଚେନଟା। ଆଉ ଏଇଟା ହେଲା ଠାକୁର ଘର। ତ ଆପଣମାନଙ୍କୁ ଠାକୁର ଘର ବି ଦେଖେଇଦେବି। ଏଇଟା ହେଲା ଆମର ଠାକୁର ଘର। ଆଉ ସମସ୍ତେ ଏଠି ଆମେ ଆସିଲା ପରେ ସବୁ ମଜାମସ୍ତି କରିକି ବସିକି ସବୁ ମଜାମସ୍ତି କରୁଛନ୍ତି। ଆଉ ସାଇ ଆସୁ ଆସୁ ଏ ଯୋଉ ବେଲୁନ ଅଛି, ସେ ବେଲୁନକୁ ସାଇ ଏବେ ମାଗୁଛି, ଖାଲି ମତେ ବେଲୁନ ଦିଅ, ମତେ ବେଲୁନ ଦିଅ। ହଁ, ବେଲୁନ କ'ଣ କରିବୁ?
ସଦସ୍ତତଳ ପଞ୍ଚବକ୍ତା ଶ୍ରୀଭୂଜା ଚକ୍ରନକ୍ଷକୃଷ୍ଣं ତରୋ ହନ୍ତି ବିଧା ଦୀପାରି ଭକ୍ତା ଭକ୍ତିରଦ ସ୍ୱଦୀୟ ଭରତಂ ଗୋପୀଶ୍ୱର ରଦଧିତಂ। ଶ୍ରୀ ବିଷ୍ଣୁ ଜଗଦୀଶ୍ୱର ନରହରି ଗୀତାମ୍ବର କେଶବ କୃଷ୍ଣ ଦତ୍ତରିପୁ ହରି ମଧୁରିପୁ ନାରାୟଣ ବାମନ ଗୋବିନ୍ଦ ପୁରୁଷୋତ୍ତମ।
ଅଥ ସପ୍ତଦଶ ଅଧ୍ୟାୟ ସ୍ୱାହା। ଭାଗଯୋଗ ସ୍ୱାହା।
अर्जुन उवाच।
ଭଗବତେ ବାସୁଦେବାୟ।
हे शास्त्र
ସ୍ୱାହା ନମୋ ଭଗବତେ ବାସୁଦେବାୟ।
त्रिविधा भवति श्रद्धा श्रीभगवानुवाच।
ସ୍ୱାହା ନମୋ ଭଗବତେ ବାସୁଦେବାୟ।
त्रिविधा भवति श्रद्धा देहिनां का स्वभावया।
ସ୍ୱାହା ନମୋ ଭଗବତେ ବାସୁଦେବାୟ।
यजन्ते सात्विका देवान् यक्षरक्षं रक्षन्ति च राजसा प्रेतान् भूतगणाश्चैवं यजन्ते तामसा।
ସ୍ୱାହା ନମୋ ଭଗବତେ ବାସୁଦେବାୟ।
ଜଣା ନାହିଁ।
ସେ ଭିତରେ ପୁର, ସେ ଭିତରେ ସାପ ଅଛି ବୋଲି କିଏ ଥିବ?
ଆଡ଼େ ବି
ହଁ, ସେ ଭିତରେ ତ ଯିବ କଣ?
ଦେଖିକି ରଖିକି
କଣ୍ଟା ଯା ଖାଲି।
करिष्ये वचनं तव।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
सञ्जय उवाच। व्यासप्रसादात् श्रुतवानेन तद् गुह्यमेवाहमं परं योगं योगेश्वरात् कृष्णात् साक्षात् कथयते स्वयं।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ରାଜନ।
ଚାଲନ୍ତୁ, ଆଜି ପ୍ରବଚନ ହଉଛି, ଦେଖିବା କେମିତି ମହାପ୍ରଭୁଙ୍କ ପାଖରେ।
ଶ୍ରୀ ଗୁରୁଦେବାୟ ନମଃ। ମନ୍ତ୍ରମୂଲଂ ଗୁରୁର୍ବାକ୍ୟಂ ପୂଜାମୂଲଂ ଗୁରୁର୍ପଦଂ ଧ୍ୟାନମୂଲଂ ଗୁରୁର୍ମୂର୍ତ୍ତି ମୋକ୍ଷମୂଲଂ ଗୁରୁର୍କୃପା। ହେ କୃଷ୍ଣ ହେ ପ୍ରଣମାମି ହରେ। ମାମେକା କୋଉମାନେ ନା ମାମେକା ପାଣ୍ଡବାଶ୍ଚୈବ, ମୋର ପୁଅମାନେ, ପାଣ୍ଡବର ପୁଅମାନେ। କେଉଁ କୁର୍ବନ୍ତୁ, କଣ କରୁଛନ୍ତି ଟିକେ କହୁନ, ଟିକେ କୁହ। ବୁଝିଲେ ଭାଇ, ଇଏ ହଉଛି ଶ୍ରୀମଦ ଭଗବତ ଗୀତାର ପ୍ରଥମ ଶ୍ଲୋକ। ଆମେ ଏଇ ପ୍ରଥମ ଶ୍ଲୋକଟିକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ତାତ୍ତ୍ୱିକପୂର୍ଣ୍ଣ କଥା ମୁଁ କହିନଥିଲି ଏଥିପାଇଁ, ଯେହେତୁ ଆମେ ପାତ୍ରତା ଅର୍ଜନ କରିନଥିଲେ ଗୀତା ଶୁଣିବା ପାଇଁ। 6 ଦିନ ପର୍ଯ୍ୟନ୍ତ ଆମେ ପାତ୍ରତା ଅର୍ଜନ କଲେ, ଆଜି ସପ୍ତମ ଦିନରେ ସ୍ୱୟଂ ସମ୍ପୂର୍ଣ୍ଣ ସୁପାତ୍ର ହେଇଯାଇଛି ଆମ ହୃଦୟ। ତେଣୁ ଏ ଗୋଟିଏ ଶ୍ଲୋକକୁ ଆଜି ଶୁଣିବା। ଗୋଟିଏ ଶ୍ଲୋକରେ କଣ କୁହାଯାଉଛି? ଧୃତରାଷ୍ଟ୍ର କହୁଛନ୍ତି, ଧୃତରାଷ୍ଟ୍ର କହୁଛନ୍ତି? ନାଇଁ ଭାଇ, ଧୃତରାଷ୍ଟ୍ର ନୁହଁ। ତାହେଲେ କହୁଛନ୍ତି କିଏ ନା ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କିଏ ନା ଧୃତରାଷ୍ଟ୍ର ଏଇଠି ସେ ଧୃତରାଷ୍ଟ୍ର ନୁହଁ, ଯୋଉ ଧୃତରାଷ୍ଟ୍ର ଧୃତ ଅର୍ଥ ଧରିବା, ରାଷ୍ଟ୍ର ଅର୍ଥ ଦେଶ, ଦେଶକୁ ଯିଏ ଧରେ ସେ ହଉଛି ଧୃତରାଷ୍ଟ୍ର। ଦେଶ ଅର୍ଥ କ୍ଷେତ୍ର। କୋଉ କ୍ଷେତ୍ର? କ୍ଷେତ୍ର କଣ? ଆମେ ଯଦି ତ୍ରୟୋଦଶ ଅଧ୍ୟାୟ ଆମ ସଫଳତା ଆଡ଼କୁ ଆମେ ପଳେଇବା।